ମାଲକାନଗିରି ଜିଲ୍ଲାରେ ଗତ 2 ଦିନ ଧରି ଲଗାତାର ଭାବେ ଲଗାଣ ବର୍ଷା ହେବା ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ଜିଲ୍ଲାର MV 96 କାଙ୍ଗରାଗୋଣ୍ଡା କନ୍ୟା ଆଶ୍ରମ ପଟେରୁ ଏବଂ MV 7 number bridge ଉପରୁ 3ରୁ 4 ଫୁଟ ପାଣି ପ୍ରଭାବିତ ହେଉଛି, ଯାହାଫଳରେ ମୋଟୁ କାଲିମେଳା ମାଲକାନଗିରି ପଡ଼ିଆ ଯିବା ଆସିବା ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ସମସ୍ତ ବ୍ରିଜ୍ର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଆଜି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଆସନ୍ତା 2 ଦିନ ଲଗାତାର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିନ୍ତୁ ଜିଲ୍ଲାର ତଳମୁଣ୍ଡରେ ବନ୍ୟା ଜଳ ନ ପହଞ୍ଚିବାରୁ ମୋଟୁ ଅଞ୍ଚଳ ଜଳମଗ୍ନ ହୋଇନାହିଁ। ମାଲକାନଗିରିରୁ କାଲିମେଳା, ମୋଟୁ ଓ ପଡ଼ିଆ ଯାତାୟାତ ବିଚ୍ଛିନ୍ନ ହୋଇଯାଇଛି। ହାଇଦ୍ରାବାଦ ବସ୍ଗୁଡ଼ାକ ଜିଲ୍ଲାର ଅନେକ ଜାଗାରେ ଫସି ରହିଯାଇଛି। ଭଦ୍ରାଚଳମ ଗୋଦାବରୀ ନଦୀରେ ପ୍ରଶାସନ ତରଫରୁ ୟେଲୋ ୱାର୍ଣ୍ଣିଂ ଘୋଷଣା କରାଯାଇଛି। ଯେତେବେଳେ ମାଲକାନଗିରିର ବନ୍ୟା ଜଳ ମୋଟୁରେ ପହଞ୍ଚିବ, ସେତେବେଳେ ହେବ ମୋଟୁରେ ବନ୍ୟା ପରିସ୍ଥିତି। ବର୍ତ୍ତମାନ ଆନ୍ଧ୍ରପ୍ରଦେଶ କୁଇଗୁର ଓ ଛତିଶଗଡ଼ ଏରାବୁର ବ୍ରିଜ୍ ଉପରେ ବିଲକୁଲ ପାଣି ଆସିନି, ତେଣୁ ସେ ଅଞ୍ଚଳରେ ଯାତାୟାତ ସ୍ୱାଭାବିକ ରହିଛି। ମାଲକାନଗିରି ଜିଲ୍ଲାପାଳ ସମସ୍ତ ବିଡିଓ, ତହସିଲଦାର, ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।